20ଟା ଜିଲ୍ଲାରେ ଯେଉଁ ବସ୍ ଜିଲ୍ଲା ଭିତରେ ଚଳପ୍ରଚଳ ହେବ ବୋଲିକି ଯେଉଁଟା ନିଷ୍ପତ୍ତି ହେଇଛି, ସେ ଭିତରୁ ଅନ୍ତର୍ଜିଲ୍ଲା ବି ରହିବ। ଧରନ୍ତୁ ଫୁଲବାଣୀରୁ ଗଞ୍ଜାମ ଯାଉଥିବେ, ସେଇଟା ସେ ଜିଲ୍ଲା 20ଟା ଜିଲ୍ଲା ଭିତରେ ଯାଉଛି, କି ଆମର ସୋନପୁରରୁ ସୁନ୍ଦରଗଡ଼ ଯାଉଥିବେ, ସେ ତ ସେଇ ଜିଲ୍ଲା ଭିତରେ। ଏଇଗୁଡ଼ାକରେ ସବୁ ଚଳପ୍ରଚଳ କରିବ। କେବଳ ଏଇ ଯେଉଁ ଆମର 10ଟା ଜିଲ୍ଲା ଯେଉଁଟା ବର୍ତ୍ତମାନ ବି କାଟାଗୋରୀରେ ଯେଉଁ ଅଛି, ସେଗୁଡ଼ାକ କେବଳ ବସ୍ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ଅଛି। ତେଣୁ ଆଜିଠୁ ତ ଆରମ୍ଭ କରିବେ, ମୋର ତ ବିଶ୍ୱାସ। ସେଥିରେ ସିଟ୍ ଯାହା ଯେତିକି ସିଟ୍ ସେତିକି ସିଟ୍ ଭିତରେ ହିଁ ରହିବ। ଯେମିତି ଆଗରୁ ୟା ପୂର୍ବରୁ ମଧ୍ୟ ହେଇଥିଲା, ଯେତେ ଯାହା ସିଟ୍ ରହୁଛି ସେ ସିଟ୍ ଅନୁସାରେ ହିଁ ବସିବେ ଲୋକ। ନା, ନିଶ୍ଚିତ ଭାବରେ ସାନିଟାଇଜର ତ ନିଶ୍ଚିତ ଭାବରେ ବସ୍କୁ ହେବା କଥା, ହେଉଥିଲା, ହେବ ମଧ୍ୟ। ମାସ୍କ ତ ପିନ୍ଧିବା ପାଇଁ ବାଧ୍ୟ, ସମସ୍ତଙ୍କୁ ପିନ୍ଧାବ, ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ଆଉ ସିଟ୍ ଯାହା ବସ୍ର ସେ ସିଟ୍ ଅନୁସାରେ ହିଁ ବସିବେ। ନାଇଁ, ନିଶ୍ଚିତ ଭାବରେ ଲୋକ ମାନିବେ, କାହିଁକି ଏବେ ଲୋକ ଯାତାୟାତ ତ ପ୍ରାୟତଃ ଟିକେ ବହୁତ କମିଯାଇଛି, ଲୋକଙ୍କର ଯାତାୟାତ ମଧ୍ୟ ତ କମିଛି ବିଭିନ୍ନ ଦୃଷ୍ଟିକୋଣରୁ। ଯେତେବେଳେ ଏପଟ ସବୁ ଲକଡାଉନ୍ ଏପର୍ଯ୍ୟନ୍ତ ବଢ଼ିଛି, ଆଉ 16 ପର୍ଯ୍ୟନ୍ତ ଲକଡାଉନ୍ ଅଛି, କେବଳ ଆଂଶିକ ସିନା। ନିଶ୍ଚିତ ଆଜି ଆମର ସବୁ ଗାଇଡ଼ଲାଇନ୍ ଆଜି ସବୁ ଦେଇଦେବେ, ସବୁ ବିଭିନ୍ନ ଜିଲ୍ଲାମାନଙ୍କୁ ଆମର ଯେଉଁ ରହିଛି ଆର ଟି ଓ ମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଦିଆହେବ। ଏବଂ ଯେଉଁ କାଲିଠୁ ଯାହା ଡିକ୍ଲେୟାର ହେଇଛି ସେ ଅନୁସାରେ ହିଁ ଯେଉଁ ବିଭିନ୍ନ ଆମର ଯେଉଁ କୋଭିଡ଼ କଟକଣାକୁ ପାଳନ କରିକିରି ବସ୍ ଚଳପ୍ରଚଳ ଆରମ୍ଭ ହେବ। ଟାଉନ୍ ବସ୍ ତ ଆପଣଙ୍କର 10ଟା ଇଏ ଭିତରେ ଟାଉନ୍ ବସ୍ ମ୍ୟାକ୍ସିମମ୍ ପ୍ରାୟ ଅଛି। ଧର ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏଇ ଭିତରେ ତ ସେଗୁଡ଼ାକ ଯାଉଛି, ତେଣୁ ତ ସେଟା ବନ୍ଦ ଅଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ସେଇଟା ଟାଉନ୍ ବସ୍ ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଅସୁବିଧା ତ ନିଶ୍ଚିତ ଭାବରେ ହେବ, ଅସୁବିଧା ତ ନିଶ୍ଚିତ ଭାବରେ, ଯେହେତୁ ଭୁବନେଶ୍ୱରରୁ ମ୍ୟାକ୍ସିମମ୍ ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ହେଡ଼କ୍ୱାର୍ଟରକୁ ଯାଉଥିଲା, ବିଭିନ୍ନ ଜାଗାକୁ ଯେଉଁ ଗାଡ଼ି ଗୁଡ଼ା ଯାଉଥିଲା, ସେଥିରେ ତ ଅସୁବିଧା ନିଶ୍ଚିତ ଭାବରେ ହେବ। କିନ୍ତୁ କ'ଣ କରାଯିବ, ଯେହେତୁ କୋଭିଡ଼ ଇଏଟାକୁ ଏଇ 10ଟା ଜିଲ୍ଲା ଭିତରେ ଟିକେ ୟାର ସଂଖ୍ୟା ବର୍ତ୍ତମାନ ଅଧିକା ଅଛି, ତେଣୁ ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ରହିଛି ତାକୁ ତ ମାନିବାକୁ ପଡ଼ିବ। କମିଲା ପର୍ଯ୍ୟନ୍ତ ୟାକୁ ଟିକେ ଆମେ ପୁଣି ବାଧ୍ୟ ହେଇକରି ସେ ନିୟମଟାକୁ ମାନିବା, ତାର କିଛି ଉପାୟ ନାହିଁ। ଆଉ ଆର ଟି ଓ ସେଣ୍ଟର ଖୋଲା ହେଲାଣି, ୟା ପୂର୍ବରୁ ଗତ ଇଏରେ ମଧ୍ୟ ଆର ଟି ଓ ସେଣ୍ଟର ଗୁଡ଼ା ସବୁ ଖୋଲିଲାଣି। ସେ କାର୍ଯ୍ୟକ୍ରମ ଆମର ମଧ୍ୟ ଯଦି ହେବ, ଯାହା ଯାହା ଅଛି ଆର ଟି ଓ ନିୟମାବଳୀ ଯେଉଁ ରହିଛି ସେ ଅନୁସାରେ, ଆମର ପରିବହନ ନିୟମ ଅନୁସାରେ ଆର ଟି ଓ ମାନଙ୍କ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ଆରମ୍ଭ ହେବ।